ଦର୍ଶକ ବନ୍ଧୁ, ଏବେ ଚୋରି ହୋଇଥିବା ମୋବାଇଲ ଓ ହଜିଥିବା ମୋବାଇଲ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 102ଟି ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେଇ ମୋବାଇଲ ଚୋରି ହୋଇଥିବା ଓ ହଜିଥିବା ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସେମାନଙ୍କୁ ଫେରାଇଥିବା ଦେଖିବାକୁ ମିଳିଛି। କାହାର ମୋବାଇଲ ରାସ୍ତାରେ ପଡ଼ିଯାଇଥିଲା ତ ପୁଣି କାହାର ମନ୍ଦିରରେ ଚୋରି ହୋଇଥିଲା। ଆଉ ଏମିତି ଅନେକ ଫୋନ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ହଜିଥିବା ମୋବାଇଲ ସବୁ। ଏମିତି ଅନେକ ସ୍ଥାନରେ ହଜିଥିବା ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟେ କି ଦୁଇଟି ନୁହେଁ, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି 102ଟି ମୋବାଇଲ। ଆଉ ହଜିଥିବା ଲୋକଙ୍କୁ ଫେରାଇବା ପାଇଁ ଗତ କିଛି ଦିନ ହେଲା ପ୍ରୟାସ ଜାରି ରଖିଥିଲେ, ଯାହା ଆଜି ସଫଳ ହୋଇଛି। ଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ଡାକି ସମସ୍ତଙ୍କ ହଜିଥିବା ମୋବାଇଲକୁ ଫେରାଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚୋରି ହୋଇଥିବା ବିପୁଳ ପରିମାଣର ମୋବାଇଲ ଫୋନ୍ ଜବତ କରି ଲୋକଙ୍କୁ ଫେରାଇଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କୁ 102ଟି ମୋବାଇଲ ଫୋନ୍ ଫେରାଇଛନ୍ତି।
ନିଶ୍ଚିତ ଭାବରେ ବଢ଼ୁଛି, ବଢ଼ୁନି କେମିତି? ଆଉ ପୋଲିସ ରାତି ଦିନ ପରିଶ୍ରମ କରି କେମିତି ଲୋକମାନଙ୍କ ସେବା କରୁଛନ୍ତି, ବଢ଼ୁନି କେମିତି? ଆଉ ସେ ତାଙ୍କର ପରିଶ୍ରମର ତ କିଛି ତ ପାଉଛନ୍ତି ନା ତାର ବେନିଫିଟ୍। ଆମେ ତ ଏଇଠି ଆଖି ଆପଣମାନେ ଦେଖିଲେ ତ ମୁଁ ମୋବାଇଲଟା ନିଜେ ଫେରି ପାଇଲି ନା ମୋ ପୁଅର।
କେନ୍ଦ୍ର ସରକାରଙ୍କ ସହାୟତାରେ ଏସବୁ ସଫଳ ହୋଇଛି। ତେବେ ଚୋରି ହୋଇଥିବା ଏତେ ସବୁ ମୋବାଇଲ ଫୋନ୍ ସଫଳତାର ସହ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଚୋରି ହୋଇଥିବା ମୋବାଇଲ ଫୋନ୍ ଲୋକଙ୍କୁ ଫେରାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ମୂଳ ଲକ୍ଷ୍ୟ। ଆଉ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ହଜିଥିବା ମୋବାଇଲକୁ ଫେରାଇଛନ୍ତି। ଆଉ ଶହ ଶହ ଲୋକଙ୍କ ମୁହଁରେ ଫୁଟିଲା ହସ, କାହିଁକି ନା ଆଶା ନଥିବା ଜିନିଷଟି ଆଜି ମିଳିଯାଇଛି। ଚୋରି ହେବା ପରେ ମନରୁ ଲିଭି ଯାଇଥିଲା ସବୁ ଆଶା, କିନ୍ତୁ ଏବେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ହଜିଥିବା ମୋବାଇଲକୁ ଜବତ କରି ସମସ୍ତଙ୍କୁ ଫେରାଇଛନ୍ତି।
କିନ୍ତୁ ବର୍ତ୍ତମାନ ହଠାତ୍ ୱାନ୍ ୱିକ୍ ବିଫୋର୍ ମୋତେ କଲ୍ ଆସିଲା। କଲ୍ ଆସିକି ପଚାରିଲେ, ଆମେ କ୍ରାଇମବ୍ରାଞ୍ଚ, ସିବି କ୍ରାଇମବ୍ରାଞ୍ଚ କଟକରୁ କହୁଛୁ, ଆପଣଙ୍କର ମୋବାଇଲ ଟ୍ରେସ୍ ହେଇଛି, ଆପଣଙ୍କୁ ଫର୍ଦର କଲ୍ କରିବୁ, ଆପଣଙ୍କୁ ଫର୍ଦର କଲ୍ କଲେ ଆପଣ ଆସିକି କଲେକ୍ଟ କରିବେ। ତ ତାପରେ ମୁଁ ଜଷ୍ଟ 12 ତାରିଖ କଲ୍ ଆସିଲା ଯେ ଆପଣ ଆସନ୍ତୁ, 14 ତାରିଖ ଆର୍ଲି ମର୍ଣ୍ଣିଂ 9ଟା 9:30 ଭିତରେ ପହଞ୍ଚନ୍ତୁ, ଆପଣଙ୍କ ମୋବାଇଲ ଟ୍ରେସ୍ ହେଇଛି, ID proof ଆଉ ପୋଲିସ କମ୍ପ୍ଲେନ୍ ଆଣିକି ଆସନ୍ତୁ, ଆପଣଙ୍କର ନେଇଯିବେ।
ବର୍ତ୍ତମାନ ଚୋରି ହୋଇଥିବା ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚ ସହଜ ଉପାୟରେ ଜବତ କରି ଲୋକଙ୍କ ଘରକୁ ଫୋନ୍ ପଠାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ଯୋଗେନ୍ଦ୍ର ୱାଇବି ଖୁରାନିଆ।
न केवल ମୋବାଇଲ, ଅନ୍ୟ जो ଚୋରି ଜିନିଷ ଯାଉଛି, ଯେଉଁଟା ଟ୍ରେସେବଲ୍ ଅଛି, ଆଇଡେଣ୍ଟିଫାଏବଲ୍ ଅଛି, ସେଟାକୁ ବି ସେମାନେ ଚେଷ୍ଟା କରନ୍ତୁ ଯେମିତି ଆମର ରିକଭରିଟା ଅଧିକ ହେଇପାରିବ और ଲୋକମାନଙ୍କର ଜିନିଷ ସେମାନଙ୍କ ପାଖରେ ପହଞ୍ଚି ପାରିବ।
କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।